ଘସିପୁରାରୁ ସ୍ୱାଧୀନ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ପୁଣି ଟାର୍ଗେଟରେ ରହିବେ ଭିକେ ପାଣ୍ଡିଆନ। ସକାଳୁ ସଞ୍ଜ ଯାଏ ବିଜେଡି ସରକାରର ପୋଲ୍ ଖୋଲିବେ ସୌମ୍ୟ। ଜିତିବା ପାଇଁ ନୁହେଁ, ବରଂ ଦବଦବା ଜାହିର କରିବାକୁ ଲଢୁଛନ୍ତି ସୌମ୍ୟ। ହଁ ଦର୍ଶକ ବନ୍ଧୁ, ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବରିଷ୍ଠ ନେତା ତଥା ବିଜେଡିରୁ ବିଦା ହୋଇଥିବା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ନିଜର ସମର୍ଥକ ଓ ଶୁଭେଚ୍ଛୁଙ୍କ ସହ ବୈଠକ କରିବା ପରେ ନିଜେ ଏହି ଘୋଷଣା କରିଛନ୍ତି ସୌମ୍ୟରଞ୍ଜନ। ତେବେ ସୌମ୍ୟ ଏଥର ବିଜେପିରୁ ଘସିପୁରା ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଗତକାଲି ସେଠାରେ ଡକ୍ଟର ଶମ୍ଭୁନାଥ ରାଉତଙ୍କୁ ନିଜର ପ୍ରାର୍ଥୀ ଭାବେ ଘୋଷଣା କରିଥିଲା ବିଜେପି। ଆଉ ଆନନ୍ଦପୁରରେ ନିଜର ସମର୍ଥକ ଓ ଶୁଭେଚ୍ଛୁଙ୍କ ସହ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ସୌମ୍ୟ କହିଛନ୍ତି ଯେ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଘସିପୁରାର ଲୋକମାନେ ପରାମର୍ଶ ଦେଇଛନ୍ତି, ଆଉ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। ତେବେ ଏଠାରେ କହି ରଖୁଛି ଯେ ଗତ 2019 ବିଧାନସଭା ନିର୍ବାଚନରେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ପ୍ରାୟ 1 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ଖଣ୍ଡପଡ଼ାରୁ ବିଜୟ ହୋଇଥିଲେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡିରେ ଥାଇ ପୂର୍ବତନ ଆଇଏଏସ୍ ଅଫିସର ତଥା ଏବେକାର ବିଜେଡି ନେତା ଭିକେ ପାଣ୍ଡିଆନ ଓ ରାଜ୍ୟ ସରକାରଙ୍କୁ ନିଜ ଖବର ସଂସ୍ଥାରେ ବାରମ୍ବାର ସମାଲୋଚନା କରି ବିଜେଡି ପାଇଁ କଣ୍ଟା ସାଜିଥିଲେ ସୌମ୍ୟ। ଯାହାପରେ ବିଜେଡିରୁ ବିଦା ହେବା ସହ ସୌମ୍ୟଙ୍କୁ ମିଛ ମକଦ୍ଦମା ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା। ତେବେ ଗତ ବର୍ଷ ସେପ୍ଟେମ୍ବର ମାସରେ ଜନବିରୋଧୀ କାର୍ଯ୍ୟ କରୁଥିବା କାରଣ ଦର୍ଶାଇ ସୌମ୍ୟଙ୍କୁ ବିଜେଡି ବହିଷ୍କାର କରିବା ପରେ ସୌମ୍ୟ ସେବେଠୁ ସ୍ୱାଧୀନ ହୋଇ ବିଧାୟକ ଭାବରେ କାମ କରିଆସୁଛନ୍ତି। ଆଉ ଗତ 3 ଦିନ ତଳେ ସୌମ୍ୟ କେଉଁଝର ଗସ୍ତରେ ଯାଇ ମା ତାରିଣୀଙ୍କ ଦର୍ଶନ କରିଥିଲେ। ତେବେ ସେହି ସମୟରେ ତାଙ୍କୁ ବିଭିନ୍ନ ଛକରେ ଭବ୍ୟ ସ୍ୱାଗତ କରାଯାଇଥିଲା। ସୌମ୍ୟ ମଧ୍ୟ ବିଜେପି ତାଙ୍କୁ ଘସିପୁରାରୁ ପ୍ରାର୍ଥୀ ହେବାକୁ ପ୍ରସ୍ତାବ ଦେଇଥିବା କଥା ଗଣମାଧ୍ୟମକୁ ସୂଚନା ଦେଇଥିଲେ। ମାତ୍ର ଗତକାଲି ବିଜେପି ସେଠାରେ ସୌମ୍ୟଙ୍କ ବଦଳରେ ଶମ୍ଭୁନାଥଙ୍କୁ ପ୍ରାର୍ଥୀ କରିଥିଲା। ଆଉ ବିଜେପିର ପ୍ରାର୍ଥୀ ଘୋଷଣା ପରେ ସୌମ୍ୟ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବା କଥା ଏକଦମ ସ୍ପଷ୍ଟ ହୋଇଯାଇଥିଲା। ତେବେ ଖଣ୍ଡପଡ଼ା ଛାଡ଼ି ସୌମ୍ୟ ଘସିପୁରାରୁ ନିର୍ବାଚନ ଲଢ଼ି କେତେ ଫାଇଦା ପାଇବେ, ତାହା ତ ସମୟ କହିବ। କିନ୍ତୁ ବିଜେଡିରୁ ବହିଷ୍କୃତ ହୋଇଥିବା ସୌମ୍ୟ ନିଶ୍ଚୟ ସକାଳ ସଞ୍ଜ ଯାଏଁ ବିଜେଡିର ପୋଲ୍ ଖୋଲିବା ସହ ଭିକେ ପାଣ୍ଡିଆନଙ୍କୁ ନିଶାନାରେ ରଖି ଟାର୍ଗେଟ କରିବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।